ଯାଜପୁର ଜିଲ୍ଲା ଶିକ୍ଷା ଅଧୀନସ୍ଥ ବାଲିଚନ୍ଦ୍ରପୁରସ୍ଥ ସାହସପୁର ଡିଗ୍ରୀ ମହାବିଦ୍ୟାଳୟର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆଜି ସ୍ୱତନ୍ତ୍ର ଭାବେ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କଲେଜର ଅଧ୍ୟକ୍ଷ ପ୍ରଫେସର ଦିଲ୍ଲୀପ କୁମାର ସାମଲଙ୍କ ସଭାପତିତ୍ୱରେ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ପ୍ରଦୀପ ଜାଳି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଯାଜପୁର ଜିଲ୍ଲା ପ୍ରାକ୍ତନ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଶୁକଦେବ ମହାନ୍ତି। ଛାତ୍ରଛାତ୍ରୀମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇପାରିଲେ ସମାଜ ଅବହେଳିତ ସାଧାରଣ ଲୋକମାନଙ୍କ ପାଇଁ ସେବାରେ ନିଜକୁ ସମର୍ପିତ କରିପାରିବେ ବୋଲି ଉଦ୍ଘାଟକ ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରିୟବ୍ରତ ପଣ୍ଡା, ଡକ୍ଟର ମିନର୍ଭା ପ୍ରଧାନ, ସାହସପୁର ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ପ୍ରଫେସର ମହେଶ୍ୱର ଜେନା ଯୋଗଦେଇ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହାକୁ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ମାନି ଚଳିବାକୁ ଦୃଷ୍ଟାନ୍ତମୂଳକ ପରାମର୍ଶ ଦେଇଥିଲେ। ଶିବିରର ସଂଯୋଜକ ଭାବେ ପ୍ରାଧ୍ୟାପକ ସରୋଜ ରଞ୍ଜନ ଜେନା, ଅଧ୍ୟାପକ ସଞ୍ଜୟ କୁମାର ସାହୁ, ଡକ୍ଟର ମିଲନ କିଶୋର ଜେନାଙ୍କ ନେତୃତ୍ୱରେ ଏହି ଶିବିର ସଂଯୋଜିତ ହୋଇଥିଲା। ଏହି ଶିବିରକୁ ପରିଚାଳନାରେ ବରିଷ୍ଠ ପ୍ରାଣୀ ବିଜ୍ଞାନ ଡେମୋନ୍ଷ୍ଟ୍ରେଟର ପ୍ରଦୀପ କୁମାର ବିଶ୍ୱାଳ, ଚନ୍ଦ୍ରଶେଖର ରାଉତ, ପିବିଏସ୍ ପୃଷ୍ଟି ପ୍ରାଧ୍ୟାପକ ପ୍ରତାପ କୁମାର ସାହୁ, ଶ୍ୟାମସୁନ୍ଦର ପଲେଇ, ସଂଗ୍ରାମ କେଶରୀ ପରିଡ଼ା, ପ୍ରଶାନ୍ତ କୁମାର ସାମଲ, ପ୍ରତ୍ୟୁଷ କୁମାର ସାହୁ, ଦୁର୍ଗା ପ୍ରସାଦ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ଏହି ଶିବିରରେ ଶତାଧିକ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।